ହେପଟ ହେପଟ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଆଜି ମୁଁ ସନ୍ଧ୍ୟା 7ଟାରୁ ହିଁ ଷ୍ଟାର୍ଟ କରୁଛି। ଆଉ ସମସ୍ତେ ଯାଇଥିଲେ ମାଉସୀ ଏଠିକି, ସକାଳୁ ଆସିଲେ ସେ କାଲି ଅପେରା ଦେଖିକି। ତ ଏଠି ସବୁ ଆସିଲେ ଘରକୁ, ମାଉସୀ ଆସିଛନ୍ତି ଆଉ ଆସୁଛନ୍ତି ବାଟରେ, ଝିଅ ଏକା ପଳେଇ ଆସିଲେଣି। ତ ଚାଲ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି, କ'ଣ ହେଉଛି, କିଏ କିଏ ଆସୁଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
କଣ ପ୍ରସ୍ତୁତି ଚାଲିଛି?
ଆଜି ରୁଟିକୁ ମିକ୍ସ ତରକାରୀ।
ପନିର ମିକ୍ସ ତରକାରୀ।
ଆଜି ସ୍ପେଶାଲ ସବୁ ଜ୍ୱାଇଁ ମାନଙ୍କ ପାଇଁ କେବଳ, ଆଉ ଆଙ୍କ ପାଇଁ। ଇଏ ଆସିନଥିଲେ ଆମ ଘରକୁ, ଆଜି ଫାଷ୍ଟ ଆସିଛନ୍ତି। ହଉ ହଉ, ଆଉ ଏପଟେ ଝିଅ
ପରିବା ରେଡି କଟା, ଏପଟେ ପନିର ଛଣା ଚାଲିଛି। ଆଉ ତମେ କିଏ ସେ?
ପିସା କୋଉଠି?
ଏପଟେ ଏପଟେ ଇଏ ଦି ଜଣ ଫୋନ ଦେଖିବାରେ ବ୍ୟସ୍ତ। ନେପାଳୀ, ନେପାଳୀ ଲୋ।
ଯାହା କରୁଥିଲି ଗ୍ୟାସ୍ ଯାକ ପୁରା ହେଇଗଲା ଉତୁରିକି। ଝିଅ ପୋଛିକି ତାକୁ ରୋଷେଇ କରିବେ ଏବେ। ଆଉ ମିକ୍ସ ଭେଜ୍ ହେବ। ଏଠି ସବୁ ରେଡ଼ି ହେଇଗଲାଣି ତରକାରୀ ପାଇଁ। ଆଉ ଝିଅ ଯାଇଥିଲେ ଯେ ଏଠି ଆଣିଛନ୍ତି କ'ଣ ଚିକେନ ଷ୍ଟିକ୍, ଦି ଜଣ ଯାକ ଖାଇବେ ସବୁ।
ଆଉ ଟିକେ, ଆଉ ଗୋଟେ ରଖିଛି, ଝିଅ ଆଇଲେ ଖାଇବୁ ତୁ।
ଏଠି ଆମ ମାଉସୀ ଆଉ ବୋଉ ବସିକି ଚାହା ପିଉଛନ୍ତି। ମାଉସୀଙ୍କୁ ଦଉନ।
ନା, ମୁଁ କାହାକୁ ଦେବିନି। ମତେ କେହି ପଇସା ଦେଇନାହାନ୍ତି, ମୁଁ ଦେବିନି।
ମାଉସୀ, ତମେ ପଇସା ଦେଇନ ତାକୁ।
କାହାକୁ? ମୁଁ ଦେବିନି, ଖାଇବିନି, ଯିବିନି, ଯାହା ମତେ ବସେଇବି। ଏଇ ତେଲ ପକେଇ ଯୋଉ ପିଆଜ ପକେଇ ଭାଜେ।
ଆଣିଲା କିଏ, ଖାଉଛି କିଏ? ଧୀରେ ଖାଉନ, ଚାଲିକି ପଳେଇବ ସେ କୁଆଡ଼େ ଦୌଡ଼ିକି।
ପଇସାଟା ଫୋନ ପେ କର, ମୁଁ ଯିବି ଖାଇକି ଆସିବି।
ଝିଅ ଆସିନି ଟିଉସନରୁ? ନା, ଯାଇଛନ୍ତି ବାପା ଆଣିବାକୁ। 8ଟା ବେଳେ। ଦିଆ ଝିଙ୍କି ଦିଅ ଧରିକି। ରିଙ୍କି, ଦେଖି ଆସ ଟିକେ ତମ ପୁଅକୁ। ଅନା, କି ଦୁଷ୍ଟ ସେ। ବଡ଼ା ବଡ଼ା, ଏ ଆଉ ଜଣେ ଆସିଲା, ଆଉ ଜଣଙ୍କର ଏଣ୍ଟ୍ରି ହେଲା। ଆଉ ମାଙ୍କୁ ନମ କରେ ଝିଅ, ମାଙ୍କୁ ନମ କର। ଚାଲ, ଆଉ ଜଣଙ୍କର ମଇଦାନ ଉପରକୁ ଏଣ୍ଟ୍ରି ହେଲା। ମୋ ଝିଅ ଦେଖିକି ତାଙ୍କ ମାନଙ୍କୁ ସେ ତାଙ୍କ ଆଜ୍ଞା ସେ ଟିକେ ଦୁଷ୍ଟ ବୋଲି ତା ମନ ହଉଛି ଯେ ସେ ପୁଣି ବଡ଼ ମା ପାଖରେ ଗେଲ ହଉଛି। ହଁ, ଏପଟେ ଝିଅ ରୋଷେଇ କରୁଛନ୍ତି।
ମୁଁ ଭାତ, ଡାଲି, ଚଣା ଶାଗ ଆଉ ଭଜା।
ଖାଇକି ଆଇଲ ହରି? ଆଉ ତମେ ହେଇଥିଲା କି ଯାଇଥିଲ ଘରକୁ, ସତ କୁହ।
ଏଇଥିପାଇଁ ନାଇଁ, ମୁଁ ଯାଇଥିଲି, କହିଲି ଚୁଡ଼ି ଆଣିବାକୁ ଯିବି ବୋଲି, ଦୋକାନ ଗୁଡ଼ା ବନ୍ଦ, ବାଟରେ ଖାଲି ବଜାର।
ଆଉ ଯାଇ ଆସିବେ ପଛରେ।
ଦକ୍ଷି ଭାତ ସେଠି ଯାଇ ଅଛନ୍ତି ଲୋ, ଦକ୍ଷି କଣ ଫୋନ କରିଥିଲା, ଯାଇଛନ୍ତି ସବୁ।
ସବୁ ମାଡ଼ ଗୋଡ଼ ହେଇକି କଣ ହଉଛନ୍ତି, ଘରଟା ପୁରା ଗହଳି, କାଲିଠୁ ପୁରା ଖାଲି ହେଇଯିବ।
ନାଇଁ ନାଇଁ, ବାଜିନି, ଏଇ ଦୀପା ବାଡ଼େଇଛି।
କଣ ହେଲା?
ବାଡ଼େଇଛି, ଦାନ୍ତ ପଶିଗଲା।
କାଇଁ ମ?
ଜିଭଟା କାମୁଡ଼ି ଦେଇଛି ଆଉ। ଜିଭ କାମୁଡ଼ି ଦେଇଛି।
ଏଇଠି ତଳଟା ପୁରା ଫାଟି ଯାଇଛି। ଗଲା, ଆଉ କଥା କହିପାରିବେନି। ଦେଖିଆ, ଯିବ ଦେଖିଆ। ସି।
ଜିଭ କାମୁଡ଼ି ଦେଇଛି, ଜିଭ କାମୁଡ଼ି ଦେଇଛି କଣ ନା?
ଦୀପାକୁ ବାଡ଼େଇବା, ଦୀପାକୁ ବାଡ଼େଇବା, ରହ। ଥାଉ, ସେ କହୁଛନ୍ତି ଥାଉ। ସମସ୍ତଙ୍କୁ ମେଡିସିନ ଦିଆହଉଛି, ଆଣ୍ଟିବାୟୋଟିକ। ବାପା ଦେଖିକି ହସୁଛନ୍ତି।
ବାଇ।
କିଏ କହୁଥିଲା? କିଏ କହୁଥିଲା ଟିକେ?
ତବୁ।
ତାଙ୍କ ମା ପୁଅଙ୍କର ରୋଲ କଣ ଥିଲା? ସେ କେମିତି ଡାକୁଥିଲା? କଣ ଶାନ୍ତି ଦେବୀ ନା? ସେ ଶାନ୍ତି ଦେବୀ ନା କଣ ଡାକୁଥିଲା କେମିତି?
ଗେଲ ବସରିଆ ହେଲୁଣି ଏ ରହିଛି।
ଯା। ଦୀପାକୁ ଯାହା କଲେଣି, ଇଆଡ଼େ ନା, ଇଆଡ଼େ ନା, ଦି ଜଣ ଯାକ ବସିକି ଇଆଡ଼େ ନା, ତିନି ଜଣ ଯାକ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ତିନି ଜଣ ଯାକ ଇଆଡ଼େ ନା। ଗୁଗୁ କରିଦିଅ।
ସିଧା ଆସ, ମୁଁ କି
ଏଠି ଆମର ତରକାରୀ ପୁରା ରେଡି। କ'ଣ ହେଲା? ବାସ୍ନା ହେଲା? ଆଉ ତାହେଲେ ତରକାରୀଟା ଆଜି ଭଲ ଲାଗିବ। ଆଉ ଦୀପାର ଆଜି ହାଲତ ଖରାପ କରିଦେଲେ ଏକାଥରକେ, ଚୁଟି ଝିଙ୍କିକି ବାଡେଇକି। ଚାଖିବା ପାଇଁ ଆସିଲା।
ପନିର ନାହିଁ ତ।
ସମସ୍ତେ ଟିକେ ଟିକେ ତରକାରୀ ଚାଖି ଦେଉଛନ୍ତି। ଏଇଠି ଆମର ଚାଲିଛି ରୁଟି, ରୁଟି ବେଲା ତାଟିଆ, ରୁଟି କରିସ୍। ଆଉ ଏପଟେ ରୁଟି ସେକୁଛନ୍ତି ଆମର ମହାଶୟା। କଣଟା କି? କୋଉ ଆଡ଼ର ଗୀତ ସେ ଗାଉଛନ୍ତି କିଛି ଜାଣି ହଉନି। ହଁ, ଆଖି ଗୁଡ଼ା ଯାହା ପଶିଯାଉ, ଟିକେ ଟିକେ ପଶେଇ ଦେ ଆଡ଼େ ଭିତରକୁ ମାରିକି।
ଫେସିଆଲ ଟ୍ରିଟମେଣ୍ଟ ଦଉଛି।
ଚକଟା ଖୋଲିଦେଲେ ଆହୁରି ଭଲ ଜରି ଭିତରେ।
ମୁଁ ତ ଶତ୍ରୁ କି।
ନେପାଳୀ।
ତମେ ଆଜି କ'ଣ କରିଛ? ସେ ତମକୁ କାହିଁ ଏମିତି ବାଡ଼ଉଛନ୍ତି ଖାଲି? ଆଉ କିଏ ବେଲିବ? ନହେଲେ ତାଙ୍କୁ ଦିଅ, ସେ ବେଲନ୍ତୁ। ଦୁଷ୍ଟ ପିଲାଟେ।
ବେଲିବ ତମ ବେଲି ଦଉ ଟିକେ ଦେଖିଆ। ଏଇ ଏଇ।
ରୁହ, ଚକା ମୁଣ୍ଡ ପାରିକି ସେ ବେଲିଲେ।
ବାପରେ ବାପ!
ସମସ୍ତେ ତାଙ୍କୁ ଦେଖି ଆସୁ। ଆଜି ସନ୍ଧ୍ୟାବେଳେ ଏଣ୍ଟରଟେନିଂ କେବଳ ସିଏ ନା ବାଡ଼ଉଛନ୍ତି ବୋଲି ସେ ବରଫ ନେଇକି ଯାଉଛନ୍ତି। ମାଉସୀ ପୁତ୍ର ଆଜି ଯାହା କି ହଉଛନ୍ତି। ଏତିକି ଦୁଷ୍ଟ ଏ ପୁଅ, ତୁ ଏତେ ଦୁଷ୍ଟ କଣ? ଦୁଷ୍ଟ ନୁହଁ? ସେ ଗୋଟେ ଜାଗାରେ ଠିଆ ହଉନ, ଖାଲି ଏପଟ ହେପଟ ହେପଟ। ଏତେ ଦୁଷ୍ଟ କଣ?
ତୁ କାହାକୁ ଆଜି ବେଶୀ ବାଡ଼େଇଛୁ?
ମୁଁ କାହାକୁ ବାଡ଼େଇଛି ଆଜି ବେଶୀ କହିବ? ଲିପି କି? ୟା ନା କଣ ଲିପି କି? ଦୀପା କଣ? ମାଉସୀ।
ହଇଲୋ, ମୋ ନା କ'ଣ? ମୋ ନା କ'ଣ? କ'ଣ ଡାକୁଥିଲୁ?
ଦୀପ, ଠିକ।
ହଇଲୋ କିଏ?
ତୁ ଦେଖ, ଟିକେ ହଇଲୋ କହିଦବ ଟିକେ।
ଓଲୋ।
କଣ? ହଁ, ମୁଁ ଦେଖ ଆଖି ବୁଜି ଦେଖା କହିଦବ।
1 2 3 ପାଣି ଗାଳୁ।
ମୁଁ କହିଲି ତମକୁ କହିବାକୁ ହାଏ ହାଏ କରିଦବ। ସମସ୍ତଙ୍କୁ ଟିକେ ହାଏ କରିଦବ। ହଁ, ମୁଁ ଦୁଷ୍ଟ ହଉଛି? ଦୁଷ୍ଟ ନାହିଁ। ଆଉ କଣ ମୁଁ ଦୀପାକୁ ବାଡଉଛି?
ଦୀପା ତ ବାଡଉଛି। ହଁ।
ହଁ, ଆଉ କଣ କହୁଛି? ଦୀପାକୁ କଣ ଡାକୁଛି? ହଇଲୋ। ଟିକେ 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 ଫିଙ୍ଗି ଦେବି ହାତ ଦେ, ଚିହ୍ନିଛ? ଏ ଛୁଆକୁ ମାରି ହବନି ଭାଇ। ମୁଁ ମୋ ଛୁଆକୁ ହାତେ ପାରୁନି, ଆଙ୍କୁ କେମିତି ହାତେଇବି? ସବୁ ଛୋଟ ପିଲା ଗୁଡ଼ାକ ଖାଇ ଦଉଛନ୍ତି ତିନିଟା ଯାକ। ତିନିଟା ଯାକ ଏତିକି ଗହଳି କରୁଛନ୍ତି ଝିଅ ଘରେ ଯେମିତି 10ଟା ପିଲା ଅଛନ୍ତି ନା। ସେ ଝିଅ।
ଭାଇ କୁଆଡେ? ଭାଇ ଆସିଲେନି?
ଭାଇ।
ଭାଇ ଆଇଲେନି? ଏଠିକି ଆସ। ଭାଇଟା ଆଉଟ କରିବେନି ତ?
କଣ ଭାରି ସୁନ୍ଦର ଦେଖାଯାଉଛି ଦି ଜଣ ଯାକ।
ଭାଇଟା ଆଉଟ କରିବେନି କହିଲେଣି।
କୋଉ କ୍ରିମ ଲଗଉଛ?
ଗୋଟେ ଥାଳିଟେ ଦେଇଦେ।
କେଜାଣି ସେ ଜାଣିଥିବେ କି ଭାଇ ନାହାନ୍ତି, ତମେ ସମସ୍ତେ ଆଇଛ ତ ଏଥିଲାଗି ଭାଇ ସେ ଭାଇଟା ଆଉଟ
ବାଦଲ ଭାଇ, ସଦାବେଳେ ମୁଁ ଟିକେ ଆଗ ପଛ ଟିକେ।
ବାଦଲ ଭାଇ।
ତମେ ମଝିରେ ରହିଯାଉଛ, ମୁଁ ଆଗ।
ବାଦଲ ଭାଇ, ମଝିଆ ତ କକୁଳକୁ ନୁହଁ।
ଏଇଟା ତ ଜାଣିଛ।
ଶୁଖିଲା ରୁଟି ଶୁଖିଲା ତୁଣ।
ନା ଆଗେ ପାଣି ହେଇଥିଲେ ନା?
ପାଣି ଟିକେ
ପାଣି ଗ୍ଲାସରେ ଥୁଆ ହେଇଛି, ମିଶଉନା।
ସାଦା ପାଣି ଆଣୁ ପିଉନୁ।
ନା ବୋଗାଡ଼ ମିଶେଇବ?
ଚିନି ପାଣି।
ସେ ଦି ଜଣ କଳା, ସେ ଦି ଜଣ ଧଳା ନା? ତୁମେ ନାଚ କରି କେମିତି ପିନ୍ଧୁଛ? ତମେ କଳା କଳା ମିଶେଇକି।
किसका गाना सुनेगा?
ସେ ଖାଇବନି।
मेरा गाना सुनेगा मैं।
हाँ।
मेरा गाना।
हाँ, बोलो।
मैं नहीं बोलूंगा।
हाँ, बोलो।
ତ ହିନ୍ଦୀ ଶୁଣିଲେ ଆଉ କେହି ଖାଇବେନି ପିସା ଏକା।
ଖାଲି ଜ୍ୱାଇଁ ପଡ଼ା ଅଛନ୍ତି ବୋଲି, ନହେଲେ ନା ଏମିତିଆ କହିଥାନ୍ତ, ସିଧା କଥା ତମ ଘରକୁ ପଳେଇଥାନ୍ତ।
ମୁଁ ପୁରା ବଡ।
ରୁଟି ବାହାର କରନି।
ତୁ ତ ପୁରା କାଟି।
ନାଇଁ, ଏଇଟା ବଳିବ।
ତୁ ଜଲ୍ଦି ଜଲ୍ଦି ଦେଇଦେଲେ ତୁ ହେ ଅନୁସାରେ ପଇସାଟା ପାଇଯିବୁ ଆଉ।
ପାଇବୁ ନାହିଁ।
ଇଏ ବି ଗୋଟେ ସଫଳ ହେଇଗଲାଣି, ସିଏ ବି କହିଲାଣି ହାଇ। ମୁଁ ଭାବୁଛି ସମସ୍ତଙ୍କୁ ଗୋଟେ ଚ୍ୟାନେଲ ଖୋଲିଦେବେ, ମାସକୁ ଲକ୍ଷ ଟଙ୍କା ଲେଖେ ଇନକମ୍ କରିବା।
କିଛି କରିବେନି।
ବସୁନୁ।
ମୁଁ ଖାଇସାରିଛି।
କୋଉଠି ଖାଇଛୁ?
ଆଉ କଟା ରୁଟିଟା କିଏ ଖାଇବ?
ବସ, ତୁ ଲଙ୍କା ତ ବସ।
କଟା ରୁଟିଟା କିଏ ଖାଇବ?
ପିଠା ଖିଆ।
ରାତିରେ ବାହାଘର ହବ କି ଆଉ?
ନାଇଁ, ନାଇଁ, କହିଥାନ୍ତି ଯେ।
ହେଇଛି ତ?
କହିଥାନ୍ତି।
ଶଳାରେ କିଛି ଜାଣିନାହାନ୍ତି।
ଆଉ ଗୋଟେ ଶଳାଟା କିଏ କି?
ଆମ ଆଡେ ଟିକେ ଟ୍ରେଣ୍ଡିଂ।
ଆଜି ଘରଟା ପୁରା ହାଉସଫୁଲ।
ଆସିକି ସବୁ ଏଠି ରହିଛନ୍ତି, ଏଠି କଣ ଖାଇଲେ?
ତରକାରୀ ନଉନ।
ଜିଭ ଲଗେଇ ଦଉନ, ନହେଲେ ଜିଭ ଲଗେଇ ଦଉନ।
ତମର ହେଇଗଲା।
ଏଇଠି ଆମେ ସଦାବେଳେ ଆଡଜଷ୍ଟ କରୁ ସବୁଥିରେ, ଏଥିରେ ବି ନାହିଁ।
ପଡିବ ତରକାରୀ।
ପିଲେ ବଡ ନାନୀ ଟିକେ ମଝିରେ ବସେଇ ଦେଲନି।
ଆମର ଦିଟାରୁ ତିନିଟା।
ବଡ ନାନୀ ମଝିରେ ବସେଇଲନି।
ତିନି ଘର ଖାଇବୁ।
ଏଇ ସେ ଆହୁରି ତିନି ଘର ଖାଇବେ।
ମୁଁ ତିନି ଘର ଖାଇବି।
ବଡ
ଆଖି ଆଗରେ ଗୋଟେ ରୁଟି କମ୍ପ୍ଲିଟ କରୁନୁ, ମତେ ଟାଉଟର ମାରୁଛୁ। ନା ନା, ତିନିଟା ରୁଟି ଖାଇବିନି।
ଦିଟା ରୁଟି ଖାଇସାରିଲ, ଏଇଟା ମିଶେଇକି ତିନି ନମ୍ବର ଚାଲିବ।
ତିନି ନମ୍ବର। ରୁଟି କଣ ଖାଇବେ ନହେଲେ? ଆଉ ରୁଟି କଣ କେତେଟା ହେଇଥିଲା ଆମେ ହିସାବ କରିବା ସବୁ।
ହେଲେ ତୋ ବାପାକୁ ଡାକିଲନି।
ନଅ ଘରେ ବୁଲି ବୁଲି ଖାଇବ। ଏକାବେଳେ ନଅଟା ଛୁଆ।
ଆଉ କେହି ନାହିଁ।
ମୁଁ କଣ ଜାଣି କହୁଛି, ଏକାବେଳେ ନଅଟା ଛୁଆ।
ନାଳଟା ବଳିବ ତାହେଲେ ଛୁଆଟା କଷ୍ଟ ପାଇବ ନା ଆଉ।
ତମେ ଟୁର୍ଣ୍ଣାମେଣ୍ଟ।
କିଏ କଷ୍ଟଟା ପାଇବ?
କେଜାଣି, ତମେ ଜାଣିଛ ତମେ କଷ୍ଟ ପାଉଛ କି ତମ ସ୍ତ୍ରୀ କଷ୍ଟ ପାଉଛନ୍ତି କି ମିସ୍ତ୍ରୀ କଷ୍ଟ ପାଉଛନ୍ତି, କିଏ ପାଉଛନ୍ତି?
ତମେ ବୋଧେ କରିନ, ଭାଇ କରିଦେଇଛି ବୋଧେ।
ଆରେ ନେପାଳୀ ତ କେତେ ଭିଡିଓ କରିକି ରଖିଛ, ପିଇସାକୁ କେହି ଖୋଜିନ?
ମଲ ମୁଁ ଆସିଲା ବେଳକୁ ସାଙ୍ଗେ ଭାଉଜ, ମୁଁ ପିଇସାକୁ ଖୋଜିନି।
ଏ ହଁ, ସେ ଛାତ ଉପରକୁ ପଳେଇଛନ୍ତି।
ଏଇଟା ମିଛ କଥା କହୁଛନ୍ତି, ମାନେ ଖାଇସାଇଲେଣି, ମୋ ବାପାଙ୍କୁ ଡାକି ନାହାନ୍ତି।
ପଚାର ଭାଉଜକୁ।
ନାଇଁ, ଛାତ ଉପରେ ଅଛନ୍ତି।
ପିଇସା
ଛାତ ଉପରେ ଶୋଇଛନ୍ତି।
ନାଇଁ, ଯା ସେ ତାଙ୍କ ପିଇସାଙ୍କୁ ଟେକିକି ଆଣିବାକୁ।
ଏଇଟା ବାହାର କରିଦିଅ, ପୁରା ଏମିତି ବାହାର କରିଦିଅ।
ପିଇସା, ପିଇସା, ଆସ ଆସ ଆସ, ଖାଇବ ଆସ।
ଖାଇବାନି କି?
ପେଟ ଖରାପ ହେଲେ ହବନି, ଆମେ ପେଟ ଆଜି ଭଲ ହେଇଛି, ଭଲ ହେଇଯିବ ସବୁ।
ସେ ବି ଏତେ ବଡ଼ ମନା
ଆମେ ଆସିଲେ ସବୁ ଭଲ ହେଇଯିବ। ଖାଇବନି ଆଉ ଏ ଉପାସ ରହିବ, ଏମିତି ବେଶୀ ଦେହ ଖରାପ ହବ।
ନାଇଁ, ମୁଁ ଏଇ ଯୋଉ ବେଡୁରେ ଖାଇଦେଇନି।
ସେ ସଞ୍ଜ ବେଳକୁ ଝିଅ ପୁଅଙ୍କୁ ସମସ୍ତଙ୍କୁ ମନା କରିଥିଲେ, ମୁଁ ଖାଇବିନି ଆଜି।
ଯାହାହେଲେ ସବୁ
ବେକାରିଆ ପିଲା।
ଲକ୍ଷ୍ମୀ ମା ହେଇକି ବସୁଛି, ପାଦ ତଳେ ଟିକେ ଧୂଳି ଦବ। ଏଇଟା ମୋ ପାଦ ତଳ ଧୂଳି ଖାଅ।
ତାଙ୍କର ଚାଲିଲା ଟୁର୍ଣ୍ଣାମେଣ୍ଟ ଦି ଭଉଣୀଙ୍କର।
ଏତେ ବାଟ କଣ ଯୋଉ ତୁ
ମାଉସୀର ବୋଉଙ୍କର ବସିକି ଖାଉଛନ୍ତି। ମାନେ ଦି ଜଣ ମୋବାଇଲ ପାଗଳ, ଶୁଦ୍ଧ ମୋବାଇଲ ପାଗଳ। ଫାଇନାଲି ମଜାମସ୍ତି ସରିଲା ପରେ ସବୁ ଘରକୁ ବାହାରିଲେ ଯିବାକୁ।
ମୁଁ ଅଛି ତ ଆଉ।
ଯା।
ଆରେ ଡ୍ରେସ୍ ଉଠି ଶୋଇବ ହାରି ମୋ ପାଖରେ।
ଜୟ ଜଗନ୍ନାଥ। ମଜାମସ୍ତି ପରେ ସମସ୍ତେ ଯେଝା ଯେଝା ଘରକୁ ଗଲେ।
କାଇଁ ଝିଅ କାଇଁ?
ଫାଇନାଲି ସମସ୍ତେ ଗଲେ।
ପୁଅ ଶୋଇଥାଉ।
Bye bye.
ପଚାରିବି ଆଉ କଣ ମ?
Bye bye. ବାହାରିଲେ ଯିବାକୁ ଘରକୁ। ହଉ, ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।